ଫ୍ରେଣ୍ଡ, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଓଡ଼ିଆ ରୋଷେଇକୁ। ତାହେଲେ ଚାଲନ୍ତୁ, ଆଜି ମୁଁ ଗୋଟେ କଫି ବନାଉଛି। ତ କଫି ବନାଇବା ପାଇଁ କ'ଣ କ'ଣ ଆବଶ୍ୟକ ତାହା ଫାଷ୍ଟ ଜାଣିବା। କଫି ବନାଇବା ପାଇଁ ମୁଁ ଏଠି ନେଇଛି ଗୋଟେ ଗ୍ଲାସ୍ କ୍ଷୀର, ଏଠି 2 ଚାମଚ ସୁଗାର ନେଇଛି ଆଉ ଗୋଟେ ଚାମଚ କଫି ପାଉଡ଼ର ନେଇଛି। ତ ଫାଷ୍ଟ ଆମେ ଏଇ କ୍ଷୀରଟାକୁ ଟିକେ ଗରମ କରିଦେବା। ଏଇ କ୍ଷୀରଟାକୁ 5 ମିନିଟ୍ ଫୁଟେଇବି। ଏଇଟା ଯେତେ ଫୁଟିବ କଫିଟା ସେତେ ଟେଷ୍ଟି ଲାଗିବ। ସେଟାକୁ ଆମେ ଏମିତି 5 ମିନିଟ୍ ଲୋ ମିଡ଼ିୟମରେ ଦେଇକି ଛାଡ଼ିଦେବା। ମୁଁ କ୍ଷୀରଟାକୁ ଏଠି ଗରମ କରିଦେଇଛି। ତ ଏବେ ମୁଁ ଗୋଟେ କପ୍ ନେଇଛି ଆଉ କପ୍ରେ ଗୋଟେ ଚାମଚ କଫି ଆଡ଼୍ କରିବି। ମୁଁ ଏଠି କଫି ଗୋଟେ ଚାମଚ ଆଡ଼୍ କରିଥିଲି। ଏବେ ମୁଁ ଏଥିରେ ଚିନି 2 ଚାମଚ ଆଡ଼୍ କରିନେବି। ଏବେ ମୁଁ ଏଥିରେ ଗୋଟେ ଚାମଚ କ୍ଷୀର ପକାଉଛି। ଆକୁ ଏବେ ଆମେ ମିକ୍ସ କରିବା। ଏଇଟା ଯେତେ ମିକ୍ସ ହେବ କଫିଟା ବହୁତ ଟେଷ୍ଟି ଲାଗିବ। ସୁଗାର ଗୁରା ସବୁ ମିକ୍ସ ହେଇଗଲେ ବହୁତ ଟେଷ୍ଟି ଲାଗିବ କଫି ଆଉ କଲର୍ଟା ବି ବହୁତ ଭଲ ଆସିବ। ତ ଏମିତି ଆମେ ଏହାକୁ 10 ମିନିଟ୍ ଗୋଳେଇବା। ଦେଖନ୍ତୁ, ଆର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଆମେ ଏ କ୍ଷୀରଟାକୁ ଢାଳିବା। ଏମିତି ଆଉ 5 ମିନିଟ୍ ଗୋଳେଇବା। ଦେଖନ୍ତୁ, ଏବେ କଫି ତିଆରି ହେଇଯାଇଛି, ବହୁତ କଲରଫୁଲ୍ ଦେଖାଯାଉଛି ବି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, like and comment and share ମଧ୍ୟ କରନ୍ତୁ।